ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ସେଇ 50-60 ହଜାର ଦେଲେ ହେଇଯିବ।
ଇଏ ଭାଇ, ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1 ଲାଖରୁ କମ୍, 70 80 ହଜାର ଦେଲେ ହେଇଯିବ।
ଇନ୍ସୁରାନ୍ସ କଥା କ'ଣ? ଏ ଗାଡ଼ି, ଛୋଟ ଗାଡ଼ି କେତେ ଫାଇନାନ୍ସ ହେବ ଭାଇ?
ଛୋଟ ଗାଡ଼ି ହେଇଯିବ, ଆପଣ ଦୁଇ ପାଖାପାଖି ଲୋନ୍ ହେଇଯିବ ଗାଡ଼ି। XZA+।
XZA+।
Optional.
18 19ର?
ଇଏ ଆପଣ 20ର ଗାଡ଼ି ଅଛି।
2020 ମଡ଼େଲ?
ଆଜ୍ଞା।
First owner?
First owner, second owner ଗାଡ଼ି।
ସେକେଣ୍ଡ ଓନର, ଅଟୋମେଟିକ୍, 18 କମର୍ସିଆଲ ଗାଡ଼ି। ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ ଦେଢ଼ ଲକ୍ଷ ଭିତରେ, ଲକ୍ଷ ଦେଢ଼ ଲକ୍ଷ।
ପରମାନେଣ୍ଟ ଫିଟନେସ୍ ଅଛି?
ସବୁ ଅଛି ଗାଡ଼ିରେ।
ଆଉ ହୋଣ୍ଡାର ଚାହୁଁଛନ୍ତି କମ୍ପାକ୍ଟ ସାଇଜ୍ ଗାଡ଼ି ନେବା ପାଇଁକା, ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଅଛି ଆପଣ ପେଟ୍ରୋଲ ଅଛି, ଟପ୍ ଭେରିଆଣ୍ଟ ଅଛି, ସନରୁଫ ମଡ଼େଲ ଅଛି।
ବିଏକ୍ସ?
ବିଏକ୍ସ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଲାଣି ଆପଣଙ୍କର 6 ବର୍ଷର ଗାଡ଼ି ହେଲାଣି, 17ର, 17 ନା, ମାଇଲେଜ ଆପଣଙ୍କୁ 14-15 ମାଇଲେଜ।
Mercedes ଯଦି କହିବା ଆମର କହିବା ଲକ୍ଜୁରୀ ଭିତରୁ ସବୁଠୁ ହାଏଷ୍ଟରେ ଆସେ, ତାପରେ ତ ଡିସେମ୍ବର ମାସରେ ଗାଡ଼ି ଶସ୍ତାରେ ମିଳିବ କି ନାହିଁ, କେଉଁଠୁ?
diesel variant ଅଛି।
କାର୍ ଫର୍ ଏଭ୍ରିୱାନ୍। ସେ ବିଷୟରେ ମିକୁ ଭାଇ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମ ସାଙ୍ଗରେ ମିକୁ ଭାଇ ଅଛନ୍ତି। ମିକୁ ଭାଇ, ନମସ୍କାର।
ନମସ୍କାର ଭାଇ।
କାର୍ ଫର୍ ଏଭ୍ରିୱାନ୍ ଅଛୁ। ଗାଡ଼ି ଆପଣ କେତେ ଟଙ୍କାରୁ ନେଇକି ଯାଇପାରିବେ, କେମିତି ନେଇକି ଯାଇପାରିବେ, କଣ୍ଡିସନ୍ କେମିତି ଅଛି, କେଉଁ କେଉଁ ଗାଡ଼ି ଅଛି, କେଉଁ ଗାଡ଼ିର ରେଟ୍ କେତେ ଟଙ୍କା ଅଛି, ସବୁ ଆମର ଭାଇ କହିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ପଚାରିଦବା ଭାଇ, ଲୋକେସନ୍ କେଉଁଠି ଅଛି, କେମିତି ଆସିଲେ ଲୋକ ପହଞ୍ଚିବେ?
ଲୋକେସନ୍ ଆପଣ ଯଦି ଆସୁଛନ୍ତି ସିଟି ଓମେନ୍ସ କଲେଜ ପଟୁ, ସେପଟେ ନୂଆ ରୋଡ଼, ଯେଉଁ ଜାଗା ନୂଆ ରୋଡ଼ ଅଛି, ଆସିଲେ ରାଇଟ୍ ସାଇଡ଼୍ ପଡ଼ିବ। ନଚେତ ଯଦି ଖଣ୍ଡଗିରିରୁ ଆସୁଛନ୍ତି, ଆପଣଙ୍କର ପ୍ରମେୟ ଅଫିସ୍ ଛକ, ଦେନ୍ ଲେଫ୍ଟକୁ ଆସିଲେ 200 ମିଟର ପଡ଼ିବ।
ଡିଜେଲ ଡିଜାୟାର ଅଛି, ସେଲ୍ଟସ୍ ଅଛି, ନେକ୍ସନ୍ ଅଛି, XL6 ଅଛି, ଅଡି ଅଛି, ମର୍ସିଡିଜ୍ ଅଛି।
ଆଜ୍ଞା।
ଆଉ ଯେମିତିଆ ଗାଡ଼ି ଖୋଜି ଆପଣଙ୍କୁ ମିଳିଯିବ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କର। ଡିସେମ୍ବର ମାସରେ ପୁରା ଧୁମ୍ ମଚାଲେ ଅଫର୍ ମିଳିବ କି ନାହିଁ ଦେଖିବା, ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଫାଷ୍ଟ ଗାଡ଼ି ବାଲେନୋ ଅଛି, ହ୍ୱାଇଟ୍ କଲର୍, କିନ୍ତୁ ଆପଣ ଟିକେ ଦରକାର ରନିଂ ଅଧିକ ଅଛି, ମାଇଲେଜ୍ ଅଧିକ ଦରକାର।
ମାଇଲେଜ।
ଏଥିରେ ପଡ଼ିବ ଗ୍ରୀନ୍ କଲର୍ ତେଲ।
ହଁ।
ନାଇଁ କି? ଡିଜେଲ ଅଛି। ଆଉ ଗୋଟେ କେଉଁ ମଡ଼େଲ, ଜେଟା ନା କ'ଣ ଅଛି?
ଡେଲ୍ଟା ଅଛି।
ଡେଲ୍ଟା।
ହଁ।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ଆପଣଙ୍କର 2016ର ଅଛି।
16।
7 ବର୍ଷର ଗାଡ଼ି ଅଛି।
ଓନର କେତେ ଥିଲା?
ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି ଭାଇ?
ରନିଂ 68,000 ପାଖାପାଖି ହେଇଛି। ଗାଡ଼ି ମେଣ୍ଟେନ୍ ହେଇକି ଅଛି, ବହୁତ ଭଲ କଣ୍ଡିସନରେ ଅଛି।
ଖର୍ଚ୍ଚ କିଛି?
କିଛି କାମ ନାହିଁ।
କ୍ଲଚ୍ ପ୍ଲେଟ୍?
କୌଣସି ଗାଡ଼ିରେ କିଛି ବି ସିଙ୍ଗଲ ୱାନ୍ ରୁପିଜ୍ର କାମ ନାହିଁ।
ଏସି ଭଲ ଅଛି?
ଏସି କିଛି ବି କାମ ନାହିଁ ଗାଡ଼ିରେ।
କେତେ ରେଟ୍ ରଖିଛନ୍ତି?
ଇଏ ଅଛି ଆପଣ 4 ଲକ୍ଷ 70।
470। ଫାଇନାଲ୍ ତଥାପି କେତେ ହେବ?
ଫାଇନାଲ୍ ଆସିଲେ ଯାହା ନେଗୋସିଏବଲ୍ କରିବୁ। ଆପଣ ଆକ୍ଚୁଆଲି ବହୁତ ଜଣ କଷ୍ଟମର ଫୋନ୍ରେ କହୁଛନ୍ତି ଆପଣ ଗାଡ଼ି ଫିଜିକାଲି ଦେଖିନାହାନ୍ତି। ଆପଣ ଆସନ୍ତୁ, ଦେଖନ୍ତୁ ଗାଡ଼ି।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
Test drive free ରହୁଛି, ଲାଇସେନ୍ସ ନେଇକି।
licence ନେଇକି ଆସନ୍ତୁ। ସନ୍ଧ୍ୟା ପୂର୍ବରୁ ଟିକେ ଆସନ୍ତୁ, ମେକାନିକ୍ ବି ଆଲାଉ ଅଛି। ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ଫାଇନାଲ୍ କରନ୍ତୁ। ଆଉ ଡିସେମ୍ବର ମାସରେ ପୁରା ଷ୍ଟକ୍ ଖାଲି କରିବା ପାଇଁ ରେଡ଼ି ହେଲେଣି।
ବାସ୍।
କିନ୍ତୁ ଆପଣ ଗୋଟେ କାମ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ ଜାଗା ମୁଣ୍ଡକୁ, ଆସି ଗାଡ଼ି ଦେଖନ୍ତୁ। ଆପଣଙ୍କର ପ୍ରିଫରେନ୍ସ ହିସାବରେ ଗାଡ଼ି ଆପଣ ଆଭେଲେବଲ୍ ହେଇଯିବ। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର। ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ ଆପଣଙ୍କର 3, 3.5 ପାଖାପାଖି ଫଣ୍ଡିଂ ହେଇଯିବ।
70-80 ହଜାର ହେବ ଯଦି ଭଲ ପ୍ରୋଫାଇଲ୍ ଥାଉ?
ଯଦି ଭଲ ପଡ଼ିଲେ ହେଇଯିବ।
ହେଇଯିବ, 4-5 ବର୍ଷ ହେଇଯିବ।
ଆଜ୍ଞା।
ଓନରସିପ୍ ଭାଇ କେତେ ଦିନ କରିବ ବର୍ତ୍ତମାନ?
ଓନରସିପ୍ ଆକ୍ଚୁଆଲି ଟାଇମ୍ ଲାଗୁଛି, 7-8 ଦିନ ଲାଗୁଛି। 10 ଡେଜ୍ ଭିତରେ ହେଇଯିବ।
10 ଦିନ ଭିତରେ ହେଇଯିବ।
ଆଜ୍ଞା।
ତା ପାଖରେ ଆପଣ ଡିଜେଲ ସୁଇଫ୍ଟ ଦରକାର।
ଭିଡ଼ିଆଇ ଅଛି।
ଭିଡ଼ିଆଇ, ଗ୍ରେ ବ୍ଲାକ୍ରେ ଅଛି, ଭୁବନେଶ୍ୱର ଗାଡ଼ି, 5554।
ଆଜ୍ଞା।
ଗାଡ଼ି କେତେ ବର୍ଷ ହେଲାଣି ଭାଇ?
ଗାଡ଼ି ହେଇଛି ଆପଣଙ୍କର 2016 ଲାଷ୍ଟର ଗାଡ଼ି ଅଛି।
16 ଲାଷ୍ଟ।
ଆଜ୍ଞା।
ଚାଲିଛି?
ଚାଲିଛି ଆପଣଙ୍କର ସେ 72,000 ପାଖାପାଖି ଚାଲିଛି।
72।
ଗାଡ଼ି ମେଣ୍ଟେନ୍ ହେଇଛି ଆପଣଙ୍କର, ଟଚ୍ ପ୍ୟାଡ଼୍ ଫଚ୍ ପ୍ୟାଡ଼୍ ଲାଗିକି ଅଛି। କିଛି କରିବେନି ଗାଡ଼ି, କିଛି କାମ କିଛି ବି ନାହିଁ।
କିଛି ନାହିଁ।
ନେବେ।
ବ୍ରେକ୍ କରିବା ଭଲ ଅଛି?
ମାଇଲେଜ୍ 25 ହେବ, ମାଇଲେଜ୍ ଦେବ ଗାଡ଼ି।
ବ୍ରେକ୍ ପ୍ୟାଡ଼୍ ହେରିକା ପଡ଼ିବ?
ସବୁ ନା, କିଛି ପଡ଼ିବାର ନାହିଁ କୌଣସି ଗାଡ଼ିରେ କିଛି କରିବେନି ଆପଣ।
Owner କେତେ ଥିଲା ଭାଇ?
ଓନର ବି ସେକେଣ୍ଡ ଓନର ଅଛି ଗାଡ଼ି।
Second owner.
ଆଜ୍ଞା।
ଗାଡ଼ି ଆସିକି ଦେଖନ୍ତୁ। ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 3 ଲକ୍ଷ 95।
3 95।
ଆଜ୍ଞା।
16ର?
16ର।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଏକ୍ସଚେଞ୍ଜ ବି ହେବ?
ଆଜ୍ଞା।
ଗାଡ଼ି ସେଲ୍ ବି କରିପାରିବେ?
ସେଲ୍ ବି କରିପାରିବେ।
ଆଉ ଡିଜେଲ ସୁଇଫ୍ଟ ଆପଣଙ୍କର ଦରକାର ଅଛି, 16ର।
ଆଉ ଦେଖନ୍ତୁ, ଗାଡ଼ି ରିପେଣ୍ଟ ବି ହେଇନି, ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି।
3 95।
3 95।
ଇଏ ଭାଇ ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 1 ଲାଖରୁ କମ୍, 70 80 ହଜାର ଦେଲେ ହେଇଯିବ।
ଇନ୍ସୁରାନ୍ସ କଥା କ'ଣ କହିବେ? ଲୋକ ନେଇ କରିବେ ନା କ'ଣ ସିଷ୍ଟମ୍ ଅଛି?
ଦେଖନ୍ତୁ, ପ୍ରାୟତଃ ଗାଡ଼ିରେ ଇନ୍ସୁରାନ୍ସ ରହୁଛି ଭାଇ। ଆଉ ଯେଉଁ ଗାଡ଼ିରେ ରହୁନୁ ଆମେ କରିଦେଉଛୁ, ନହେଲେ କଷ୍ଟମର କରୁଛନ୍ତି କିଛି।
ଆଉ ଗୋଟେ କଥା, ଫାଇନାନ୍ସ କଲେ ତ ଫାଷ୍ଟ ପାର୍ଟି କରିବାକୁ ଫାଇନାନ୍ସ ସପ୍ତାହେ ଖଣ୍ଡେ ଲାଗୁଛି?
ଫାଷ୍ଟ ପାର୍ଟି କରିବେ।
ନାଇଁ, ଏତେ ଦିନ ଲାଗୁନି। ଯଦି ଭୁବନେଶ୍ୱର ଲୋକେସନ୍ ହେଉଛି, 2 ଟୁ 3 ଡେଜ୍ ଲାଗୁଛି। ଆଉଟ୍ ସାଇଡ଼୍ ହେଲେ 4-5 ଦିନ ଭିତରେ ହେଇଯାଉଛି।
କ୍ୟାସ୍ ଯଦି ଗାଡ଼ି ନେବ, କେତେ ସମୟ ଲାଗିବ ତାଙ୍କୁ ସୋରୁମ୍ ନେବା ପାଇଁ?
ଆମେ ଦେଇଦେବୁ, ଘଣ୍ଟେ ଭିତରେ ଗାଡ଼ି ଦେଇଦେବୁ।
ଘଣ୍ଟେ ଭିତରେ ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ, ଟିକେ ସବୁ ଜିନିଷ ବୁଝନ୍ତୁ। ଯଦି ଆପଣ ଗାଡ଼ି ଫାର୍ଷ୍ଟ ଟାଇମ୍ କିଣୁଛନ୍ତି, ଜାଣିପାରୁନାହାନ୍ତି କି ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ଫାଇନାନ୍ସ କରୁଛନ୍ତି, ଫାଇନାନ୍ସର ଡିଟେଲ୍ସ ବୁଝନ୍ତୁ, ଫାଇନାନ୍ସ ଚାର୍ଜେସ୍ କେତେ ରହୁଛି, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସୁଛି, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ହେଉଛି କେତେ ଟଙ୍କା ପଡ଼ିବ, ହିଡେନ୍ ଚାର୍ଜେସ୍ କେତେ ଟଙ୍କା ପଡ଼ିବ। କାରଣ ବହୁତ ଲୋକ ଜାଣିନଥାନ୍ତି। ଫାଇନାନ୍ସ ହେଲା ପରେ ଯେତେବେଳେ ଫାଇନାନ୍ସର କହେ ଯେ ଏତିକି ଟଙ୍କା ହେଲା, ଆପଣ ଏତିକି ଟଙ୍କା ଫାଇନାନ୍ସ କରିବେ।
ଗାଡ଼ିରେ ଚାହୁଁ ଯେମିତି ଫାଇନାନ୍ସ ଲୋକଟା କମ୍ ଇଣ୍ଟରେଷ୍ଟ ରେଟ୍ରେ ହଉ, ଆମେ ତ ଆମ ପଇସା ପାଇଯିବୁ। ଲୋକଟା ଆକ୍ଚୁଆଲି କମ୍ ପଇସା ଦେଇକି ଭଲ ଗାଡ଼ିଟା ନେଉ।
ଆମର ତ ମେନ୍ ମୋଟୋ ଅଛି କମ୍ ପଇସାରେ ଭଲ ଗାଡ଼ି।
ଭଲ ଗାଡ଼ି, ବାସ୍।
ନହେଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲୋକ ଗାଡ଼ି କାହିଁ କିଣିବ? ନୂଆ ଗାଡ଼ି କାହିଁ ଡିପି ନ ଦେଇକି?
ନୂଆ କାହିଁ ନବ, ବାସ୍।
ସେଇ କଥା ରହୁଛି। କିନ୍ତୁ ଆପଣ ଗାଡ଼ି କଣ୍ଡିସନ୍ ଜାଣିବାକୁ ପଡ଼ିଲେ ଜାଗା ମୁଣ୍ଡକୁ ଆସିବାକୁ ପଡ଼ିବ, ଆସିକି ଚଲେଇବାକୁ ପଡ଼ିବ ଗାଡ଼ି। ବହୁତ ଲୋକ କ'ଣ କରନ୍ତି ନା, ଷ୍ଟାର୍ଟ କରିକି ଦେଖି ଦିଅନ୍ତି। ଷ୍ଟାର୍ଟ କରିକି ଦେଖିବା, ଗାଡ଼ି ଚଲେଇବା ଭିତରେ ଆକାଶ ପାତାଳ ତଫାତ ରହିବ। ସେଥିପାଇଁ କହୁଛି ଗାଡ଼ି ଚଲେଇକି ଦେଖନ୍ତୁ।
ବହୁତ ସାରା କଲ୍ ଆସୁଛି ଫଟୋରେ, ତାଙ୍କ କନସେପ୍ଟ ଭୁଲ ଯେ ଫଟୋରେ ଫାଇନାଲ୍ କରୁଛନ୍ତି। ଆସନ୍ତୁ, ଡାଇରେକ୍ଟ ଦେଖନ୍ତୁ।
ଆରେ ଭାଇ, ଭିଡ଼ିଓ ତ ଆପଣମାନଙ୍କ ପାଇଁ ହେଉଛି, ପୁଣି ଫଟୋ ଉପରେ ହେଉଛି ଭିଡ଼ିଓ। ଭିଡ଼ିଓ ଯଦି ଦେଖିକି ଆପଣ ଯଦି ମାନେ ଦେଖୁଛନ୍ତି, ଆସନ୍ତୁ ଜାଗା ଉପରେ ଆସିଲେ ଚଲେଇଲା ପରେ ଜାଣିବେ ନା। ଫଟୋ ଦେଖିକି ତ ଗାଡ଼ି ଜାଣିପାରିବେ ନା ଭିତରେ କ'ଣ ଅଛି, ଗାଡ଼ି ଚଲେଇବାକୁ କେମିତି କ'ଣ ଲାଗୁଛି। ଅଡି Q3 ଦରକାର ଆପଣଙ୍କର ସନରୁଫ ସାଙ୍ଗରେ, ଏଇଟା ତ ଆପଣ ଜାଣିଥିବେ, ହ୍ୱାଇଟ୍ କଲର୍ର ଅଛି ଆଉ ଡିଜେଲ ଅଟୋମେଟିକ୍।
Diesel automatic.
ଗାଡ଼ି ଫାଷ୍ଟ ଓନର୍ ଅଛି?
କ'ଣ କହିଲେ?
ଓନର?
କ'ଣ ଥାର୍ଡ଼ ଓନର୍ ଅଛି ଗାଡ଼ି।
Third owner. କେବେକାର ଥିଲା?
ଅଛି, 2015 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟ। ଚାଲିଛି?
1,50,000 ପାଖାପାଖି ଚାଲିଛି ଗାଡ଼ି।
1.5 ଲକ୍ଷ ପାଖାପାଖି। ଆଉ ମାଇଲେଜ୍ କେତେ, 12?
12-13 ମାଇଲେଜ୍ ଦେବ।
ଖର୍ଚ୍ଚ କିଛି ନାହିଁ ତ?
ଖର୍ଚ୍ଚ କିଛି ବି ନାହିଁ, ଗାଡ଼ି ମେଣ୍ଟେନ୍ ହେଇ ଅଛି।
ନହେଲେ ଭାଇ ସୋରୁମକୁ ନେଇକି ଯାଇଥିବ, ସେଠି ବିଲ୍ ଦେବ 5 ଅଙ୍କ ବିଶିଷ୍ଟ, ଏଠି ବା 8 ଅଙ୍କ ହେଇଯିବ ଭିତରେ।
ଏଇଠୁ ନେଲା ପରେ କିଛି ଖର୍ଚ୍ଚ କରିବେନି, ତାପରେ ନିଜ ଉପରେ ଡିପେଣ୍ଡ କରେ ଆପଣ କେମିତି ତାକୁ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଆମ ପାଖରୁ ନେଲା ପରେ କିଛି ଖର୍ଚ୍ଚ ନାହିଁ ଗାଡ଼ିରେ।
ବର୍ତ୍ତମାନ କିଛି ଖର୍ଚ୍ଚ ଅଛି? କେତେ ରେଟ୍ ଅଛି?
ଅଛି, 12.5 ଲକ୍ଷ ଟଙ୍କା ଅଛି, ଦେନ୍ ନେଗୋସିଏବୁଲ୍ ଅଛି।
15 ନା 16ର?
15ର।
15। ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, ଗାଡ଼ିର ଆଇଡି ବି 15 ଲକ୍ଷ ପାଖାପାଖି ଅଛି।
ହେଇଯିବ ଫଣ୍ଡିଂ ନା? ଇନ୍ସୁରାନ୍ସ ହେରିକା ଥିଲା?
ଇନ୍ସୁରାନ୍ସ ଅଛି, ସବୁ ଅଛି।
ତଥାପି ଆପଣ ଭାଇ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦେଉଛନ୍ତି ନା ଲୋକମାନେ କରିବେ?
ପ୍ରାୟତଃ ଗାଡ଼ିରେ ଆମେ ଆକ୍ଚୁଆଲି ଗାଡ଼ି ଆସିଲା ପରେ ଆମେ ସର୍ଭିସିଂ କରିଦେଉଛୁ ପ୍ରତି ଗାଡ଼ିରେ। ଯେଉଁଟା ନ ହେଇଛି, ଆକ୍ଚୁଆଲି ନିଜେ ଚେଞ୍ଜ କରିଦେବାଟା ବେଟର, ନିଜ ପାଖରେ କାଲକୁଲେସନ୍ ଗୋଟେ ରହିବ ବେଶୀ।
ବେଶୀ ଭଲ।
price ନୁହଁ।
ଡେଲିଭରି ଯେଉଁ ବି ନେଇକି ଯାଉଛନ୍ତି, ସେଦିନ ବି ମେକାନିକ୍ ନେଇକି ଆସନ୍ତୁ। ବ୍ରେକ୍ ଅଏଲ୍, କୁଲାଣ୍ଟ ଆଉ ଆପଣଙ୍କର ଇଞ୍ଜିନ୍ ଅଏଲ୍ ହେଲା, ବ୍ରେକ୍ ଠିକ୍ ସେ କାମ କରୁଛନ୍ତି, ଇଲେକ୍ଟ୍ରିକାଲ ଯେତିକି ରହିଲା, ଇଞ୍ଜିନ୍ ଚେକ୍ ଲାଇଟ୍ଠୁ ନେଇକି ସବୁ ଡିଟେଲ୍ସ ଦେଖନ୍ତୁ। ଗାଡ଼ି ଥୁଆ ହେଇଛି ଆପଣମାନଙ୍କ ପାଇଁ, ସୋରୁମ୍ ହେଇଛି ଆପଣମାନଙ୍କ ପାଇଁ। ଗୋଟେ କଥା କହିବି, ରିକ୍ୱେଷ୍ଟ କରିବି, କିଣନ୍ତୁ ନ କିଣନ୍ତୁ, ଯଦି କିଣିବା ଆଶାରେ ଅଛନ୍ତି ଡିସେମ୍ବର ମାସରେ, ଆପଣ ଗୋଟେ ଥର ଆସି ଭିଜିଟ୍ କରନ୍ତୁ Car for One, Car for Everyone। ଆଉ ଗୋଟେ କଥା, ଆପଣଙ୍କ ଚଏସ୍ ଗାଡ଼ି ମିଳି ବି ଯାଇପାରେ ଭଲ ରେଟ୍ରେ। ଟାଟା ନେକ୍ସନ୍ ଗାଡ଼ି ଅଛି, ଡୁଆଲ୍ ଟୋନ୍, ସିଏ ବି ଡିଜେଲ ନା ପେଟ୍ରୋଲ ଅଛି?
ଡିଜେଲ ଅଛି, ଅଟୋମେଟିକ୍ ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି।
ସନରୁଫ୍ ସାଙ୍ଗରେ ଅଛି, XZ।
XZ A plus.
XZ A plus.
Optional.
18, 19ର?
ଇଏ ଆପଣ 20ର ଗାଡ଼ି ଅଛି।
2020 ମଡ଼େଲ।
ଆଜ୍ଞା।
First owner?
First owner, second owner ଗାଡ଼ି।
ସେକେଣ୍ଡ ଓନର, ଅଟୋମେଟିକ୍ ଚାଲିଛି?
ଚାଲିଛି ଆପଣଙ୍କର ମେ ବି 48, 49।
ସିଫ୍ଟିଂ କରିବା ଭଲ ଅଛି ନା କାମ ହେବ?
କିଛି କାମ ନାହିଁ ଗାଡ଼ିରେ, ପୁରା ଭଲ ଅଛି ଗାଡ଼ି।
ଆଉ ଭାଇ କୋଶ୍ଚିନ୍ କରିବେ, ଗାଡ଼ି ଚଲେଇଲା ବେଳେ କୋଶ୍ଚିନ୍ କରିବେ ନା ସାଇଡ଼୍ରେ ବସେଇ ନେଇକି ଯିବେ, କହିବେ ଭାଇ କହୁଥିଲେ କିଛି କାମ ନାହିଁ? ଇଏ ହଉନି, କି ସେ ହଉନି।
ଯଦି ବି କିଛି କାମ ଫିଲ୍ କରୁଛନ୍ତି, ଆମେ କହିଲେ ଆମେ କରିକି ଦେଇଦେବୁ, ସୋରୁମ୍ରେ କରିକି ଦେବୁ।
ଇଏ ଭାଇ ଆମର ମାଇଲେଜ କେତେ ଆସୁଛି ତଥାପି?
ମାଇଲେଜ 18-19 ପାଖାପାଖି ଆସିବ।
ସେକେଣ୍ଡ ଓନର ଭଲ ମେଣ୍ଟେନ୍ କରିଥିଲେ?
ହଁ, ମେଣ୍ଟେନ୍ ଅଛି।
ଆପଣ କେତେ ରେଟ୍ ରଖିଛନ୍ତି?
ଇଏ 8.40 ଅଛି।
8.40?
ଆଜ୍ଞା।
ନେଗୋସିଏସନ୍ ହେବ?
ନେଗୋସିଏବଲ୍ ହେବ।
8 ତଳକୁ ଖସିବ?
ଦେଖିବା, ଆସିଲେ କଥା ହେବା, ଆସନ୍ତୁ।
କଥା ହୁଅନ୍ତୁ ଆଉ ନେଗୋସିଏସନ୍ ଭାଇ କରିକି ଦେବେ, କିନ୍ତୁ ଆସି ଗାଡ଼ି କଣ୍ଡିସନ୍ ଆଗ ଦେଖନ୍ତୁ। ତଥାପି ଭାଇ କିଏ ଗୋଟେ ଫାଇନାନ୍ସ ନହେଲେ କେତେ ଡିପିରେ କରିଦେବେ?
ଡିପି ଆଇଡି ବି ବହୁତ ଭଲ ଅଛି ଗାଡ଼ିର, ଯେହେତୁ 5 ଷ୍ଟାର ରେଟ୍ର ଗାଡ଼ି ଅଛି, ଆପଣଙ୍କର 70-80 ହଜାର ଡିପି ଦେଲେ ହେଇଯିବ।
70-80 ହଜାର ହେଇଯିବ?
ଆଜ୍ଞା।
ଆଉ ଗୋଟେ କଥା ଦେଖନ୍ତୁ ଭାଇ, ଆମର କହିବା ଗାଡ଼ି କଣ୍ଡିସନ୍ ଯେମିତିଆ ରହୁଛି, ଆଉ ଆପଣଙ୍କର ଟେଷ୍ଟ ଡ୍ରାଇଭ୍ କଥା କହିବା, କେତେ କିଲୋମିଟର ଦିଆହେଉଛି?
ଦିଆହେଉଛି 10 ଟୁ 15, ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ।
ଆରି ପାଖରେ।
ଆପଣ ଯେପର୍ଯ୍ୟନ୍ତ କମ୍ଫର୍ଟ ଜୋନ୍ରେ ଆସିନି ଗାଡ଼ି, ଆପଣ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ମେକାନିକ୍ ବି ଆଲାଉ ଅଛି, ଆସିକି ଗୋଟେ ଥର ଦେଖନ୍ତୁ। ଏଇଟା ତ ଦେଖିଦେଇଛନ୍ତି। କିଆ ସେଲ୍ଟସ୍ ଦରକାର ବି, ଗ୍ରେ କଲର୍ରେ ଅଛି, କଟକ ଗାଡ଼ି, 8477, ୱିଦାଉଟ୍ ସନରୁଫ୍ ମଡ଼େଲ୍ ଅଛି, କିନ୍ତୁ ଗାଡ଼ି ଆପଣଙ୍କର କଲର୍ଟା ଭଲ ଦେଖାଯାଉଛି, ସ୍କ୍ରାଚେସ୍ ବି କେଉଁଠି ନାହିଁ।
ନା, ଅରିଜିନାଲ୍ ପେଣ୍ଟ ଅଛି, କୋଉଠି ଟଚ୍ ଅପ୍ ବି ଗାଡ଼ି ହେଇନାହିଁ।
ଗାଡ଼ି ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ମାନୁଆଲ?
ମାନୁଆଲ୍ ଅଛି, ପେଟ୍ରୋଲ।
ସତରେ ମାଇଲେଜ କେତେ ପେଟ୍ରୋଲ ମାନୁଆଲ?
ହଁ, ସେ 16-17 ଭିତରେ ଆସିବ।
ଆସିବ।
ଆଜ୍ଞା।
ଓନର କେତେ ଥିଲା?
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ କେବେକାର?
ଇଏ 2020ର।
ଇଏ ବି 20ର। ଇଏ ପେଟ୍ରୋଲ ମାନୁଆଲ ଅଛି। ରନିଂ କେତେ ହେଇଥିଲା ଇଏ?
ରନିଂ ଆପଣଙ୍କର 50,000 ତଳକୁ ଅଛି ରନିଂ।
ଇଏ ସର୍ଭିସିଂ କଷ୍ଟ 8,000 ଖଣ୍ଡେ ଆସିବ ନା କେତେ?
7-8 ହଜାର ଭିତରେ ଆସିବ।
ଆଉ
ବଟ୍ ଗାଡ଼ି ବହୁତ ଭଲ ଅଛି, 360 କ୍ୟାମେରା ରହୁଛି, ଟପ୍ ଭେରିଏଣ୍ଟ ରହୁଛି, ଖାଲି ଓନ୍ଲି ସନରୁଫ୍ ନାହିଁ, ସ୍କିପ୍ ହେଉଛି ସନରୁଫ୍, ନହେଲେ ଆଉ ସବୁ ଫିଚର୍ସ ଗାଡ଼ିରେ ଅଛି।
ଫିଚର୍ସ ତ ଆପଣଙ୍କୁ ମିଳିଯିବ। ବହୁତ କେତେ ରେଟ୍ ରଖିଛନ୍ତି ଏଇଟା?
ଇଏ 10.90 ଅଛି।
10.90?
ଆଜ୍ଞା।
ସେଲ୍ଟସ୍ ଦରକାର ଆପଣଙ୍କ, ଟିକେ ବଜେଟ୍ ଟାଇଟ୍ ଅଛି, ୟୁଜ୍ଡ ଉପରକୁ ଯିବାକୁ ଚାହୁଁଛନ୍ତି, ଗୋଟେ ଥର ଆସିକି ଦେଖନ୍ତୁ। ପେଟ୍ରୋଲ ମଡ଼େଲ୍ ଅଛି।
ଆଉ ଯଦି ରନିଂ ବେଶୀ ନାହିଁ, ପେଟ୍ରୋଲ ଉପରେ ବି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆସିଯାଉଛି ଆପଣଙ୍କର 17-18 ମେ ବି ନ୍ୟୁ ପ୍ରାଇସ୍।
ଆଉ ଗୋଟେ କଥା, ଇଣ୍ଟେରିୟର ଆପଣ ୱାନ୍ସ ଏଣ୍ଟ୍ରି କରିବେ ଗାଡ଼ି ଭିତରୁ, ଫିଲ୍ଟା ଜାଣିପାରିବେ କେମିତି। ଇଣ୍ଟେରିୟରଠୁ ନେଇ ଫିଚର୍ସ ପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିବ, ଗୋଟେ ଫିଲିଂ ଗୋଟେ ଆପଣଙ୍କୁ ଭଲ ଆସିବ ଯେ ଗୋଟେ ପ୍ରିମିୟମ୍ ଗାଡ଼ି ଚଲାଉଛନ୍ତି ବୋଲିକା। ଆଉ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର 8 ଲାକ୍ସ ପାଖାପାଖି ଫଣ୍ଡିଂ ହେଇଯିବ।
8 ଡେଲିଭରି ଦିନ କ'ଣ ଗାଡ଼ିରେ କରିବେ?
8 ଟୁ 9 ଲାକ୍ସ ଫଣ୍ଡିଂ ହେଇଯିବ। ଗାଡ଼ି ଆକ୍ଚୁଆଲି ଭାଇନା ସବୁ କରିକି ଦେଉଛି। କିଛି ଆପଣ କହିଲେ ପରା, ହ୍ୱିଲ୍ କ୍ୟାପ୍ଠୁ ଆରମ୍ଭ କରିକି ସିଟ୍ କଭର ସବୁ କିଛି ଆମେ କରିକି ଦେଉଛୁ, କିଛି କରିବେନି।
ତ ଘଣ୍ଟା 2 ଘଣ୍ଟା ଭିତରେ ନେଇକି ଯାଇପାରିବେ ଫାଇନ୍ କ୍ୟାସ୍ରେ ନେଉଛନ୍ତି?
ପଲିସଠୁ ଆରମ୍ଭ କରି କିଛି ଆପଣ କ୍ୟାସ୍ ନେଲେ ଘଣ୍ଟେ ଭିତରେ ଆମେ ଦେଇଦେବୁ।
ଘଣ୍ଟେ।
ପ୍ରାୟତଃ ଗାଡ଼ି ଆପଣ ଦେଖନ୍ତୁ, ମେଣ୍ଟେନ୍ ହେଇକି ଅଛି, କିଛି କରିବାର ନାହିଁ। ଆମେ ସବୁ ଗାଡ଼ିକୁ ନିଜ ଗାଡ଼ି ଭଳିଆ କରିକି ରଖିଛୁ ଏଠି।
ଅବଭିୟସଲି ସେ ଗାଡ଼ି ରହି ଚାହିଁବେ ସବୁବେଳେ ଭଲରେ ରଖିଲେ ଗୋଟେ ଲୋକକୁ ପସନ୍ଦ ଆସୁ।
ନିଶ୍ଚିତ।
ପସନ୍ଦ ଆସିଲେ ହିଁ ବେପାରଟା ଆଗକୁ ବଢ଼ିବ ଆଉ ଇମ୍ପ୍ରୁଭମେଣ୍ଟ ବି ଆପଣଙ୍କର ଆହୁରି ଆଗକୁ ରହୁଛି। କିନ୍ତୁ ଆପଣ ଆସିବାକୁ ପଡ଼ିବ, ଆସିକି କହିବେ ଯେ ଭାଇ, ଏଇଟା ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା। ସେଇଟା ଲୋକଙ୍କ କମେଣ୍ଟ ଆଉ ଲୋକଙ୍କ ରିଭ୍ୟୁ ପରେ ହିଁ ସବୁ ଜିନିଷ ଇମ୍ପ୍ରୁଭମେଣ୍ଟ ଆସେ। ଏଠି ଆପଣ WRV ଦରକାର, ପୁରା ଆପଣଙ୍କ ମେହେନ୍ଦି କଲର୍ ଯେଉଁଟା କହିବ ଅଛି, ଏଥିରେ ସନରୁଫ୍ ଅଛି। ଆଉ ହୋଣ୍ଡାର ଚାହୁଁଛନ୍ତି କମ୍ପାକ୍ଟ ସାଇଜ୍ ଗାଡ଼ି ନେବା ପାଇଁକା, ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଅଛି ଆପଣ ପେଟ୍ରୋଲ ଅଛି, ଟପ୍ ଭେରିଆଣ୍ଟ ଅଛି, ସନରୁଫ୍ ମଡ଼େଲ ଅଛି ପୁରା।
VX?
VX ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି ହେଲାଣି ଆପଣଙ୍କର 6 ବର୍ଷର ଗାଡ଼ି ହେଲାଣି, 17ର, 17 ଲାଷ୍ଟର ଗାଡ଼ି ଅଛି।
Owner single owner?
Single.
Petrol manual ଅଛି?
ପେଟ୍ରୋଲ ମାନୁଆଲ ଅଛି।
ଆମର କହିବା ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 51-52 ପାଖାପାଖି ଚାଲିଛି।
1200 ସିସିରେ ଆପଣ ପେଟ୍ରୋଲ ଇଞ୍ଜିନ୍ ମିଳିବ, ଯେଉଁଟା ଜାଜରେ ଆସେ। ଆଉ ଆପଣ ମାଇଲେଜ ସାଙ୍ଗକୁ ସ୍ମୁଥ୍ ଇଞ୍ଜିନ୍ ରହିବ, ଚଲେଇବା ପାଇଁ ବି ଭଲ ଲାଗିବ ଆପଣଙ୍କର। ଆଉ କ'ଣ ୱେଲ୍ ବିଲ୍ଟ ବି ଆପଣଙ୍କୁ ଦେଖିବା ପାଇଁ ମିଳିବ, ରଫ୍ ଆଣ୍ଡ ଟଫ୍, ଷ୍ଟାବିଲିଟି ବି ବଢ଼ିଆ ରହିବ। କେତେ ରେଟ୍ ଅଛି ଭାଇ?
ଇଏ 6.40 ଅଛି।
6.40। ଆଉ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ, IDV ଗାଡ଼ିର 7.5 ଲକ୍ଷ ହେବ ଅଛି।
ନେଗୋସିଏସନ୍ ବି ହେବ। କେତେ ଡିପି ଲାଗିବ ଏଥିରେ?
ଡିପି 1 ଲାଖ ଭିତରେ ଦେଲେ ହେଇଯିବ।
ପାର୍କିଂ କଣ୍ଡିସନ୍ ହେବ ଅଛି?
କିଛି ବି କାମ ନାହିଁ ଗାଡ଼ିରେ, ଡିସପ୍ଲେ ବି ନାହିଁ, ମ୍ୟୁଜିକ୍ ସିଷ୍ଟମ୍ ଗାଡ଼ିରେ ଲାଗିଛି ବହୁତ ଭଲ କ୍ୱାଲିଟିର।
ମେଜର ଖର୍ଚ୍ଚ କିଛି?
କିଛି ବି ନାହିଁ ଗାଡ଼ିରେ।
ଆସିକି ଗୋଟେ ଥର ଚଲାନ୍ତୁ।
ସର୍ଭିସ୍ ରେକର୍ଡ଼ ଅଛି, ରିସେଣ୍ଟଲି ସର୍ଭିସିଂ ହେଇଛି ସୋରୁମ୍ରେ, ତା ରେକର୍ଡ଼ ବି ଅଛି କିଛି।
ନମ୍ବର ଖୋଲା ଅଛି, ଆପଣ ନେଇକି ଡାଇରେକ୍ଟ ସର୍ଭିସ୍ ହିଷ୍ଟ୍ରି ବି ଚେକ୍ କରିପାରିବେ। ଟିକେ ସମୟ ଦିଅନ୍ତୁ, ଯେଉଁ ବି ଗାଡ଼ି ଡିସିସନ୍ ନେଉଛନ୍ତି ନେବା ପାଇଁକା ସମୟ ନିଅନ୍ତୁ। ତତ୍ପର ହେଇକି ଏଇଟା ଭଲ ଦେଖାଯାଉଛି ନେଇଯିବି, ସେ XL6ଟା ବଡ଼ ଅଛି ନେଇଯିବି, ଆଉ ଭଲ ଦେଖାହେଉଛି, ଆଉ ସେ ଗାଡ଼ିଟା ଆମେ ଏମିତି ମାଇଲେଜ ତ ସେମିତି ନାହିଁ। ଆପଣଙ୍କ ପ୍ରିଫରେନ୍ସ କ'ଣ ରହୁଛି, ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି, ସେଇ ହିସାବରେ ଆପଣ ଗାଡ଼ି ନିଅନ୍ତୁ, ବେଶୀ ଭଲ ରହିବ।
ଆପଣଙ୍କ କ'ଣ ଆବଶ୍ୟକତା କ'ଣ ଅଛି ଭାଇ?
ଆଉ ଆପଣଙ୍କର ପ୍ରିମିୟମ୍ ଗାଡ଼ିରେ, ଲକ୍ଜୁରୀ ଗାଡ଼ିରେ ଆପଣ ଜାଣିଥିବେ ସବୁ ପ୍ରିମିୟମ୍ ନମ୍ବର ଆସେ, 0123 ନମ୍ବର, ଭୁବନେଶ୍ୱର ଗାଡ଼ି, OD 02J, black କଲର୍ର ଅଛି। ଏଇଟା ଆମର କେଉଁ ମଡ଼େଲ୍ ଅଛି ଭାଇ ମର୍ସିଡ଼ିଜ୍ର?
ଇଏ ଅଛି 2013 ଲାଷ୍ଟର ଗାଡ଼ି ଅଛି।
ଆମର CDI ଅଛି ନା?
ଆଜ୍ଞା।
200?
200।
Black colour, diesel automatic. ଇଏ ବି ପୁରା ସନରୁଫ୍ ଆସିବ, କିନ୍ତୁ ସନରୁଫ୍ ଏତେ ବଢ଼ିଆ ଇଣ୍ଟିଗ୍ରେଟ୍ ହେଇଛି, ଆପଣ ଜାଣିପାରିବେନି ଆଭେଲେବୁଲ୍ ଅଛି ବୋଲି। ସନରୁଫ୍ ପୁରା ସନରୁଫ୍ କ'ଣ ପାନାରୋମିକ୍ ତ ଅଛି ପୁରା।
ସନରୁଫ୍ ଅଛି।
ଗାଡ଼ି କେତେ ବର୍ଷ ହେଲା?
ଇଏ ଆପଣ 13 ଲାଷ୍ଟର ଗାଡ଼ି ଅଛି।
ଓନର୍ କେତେ ହେଲା?
ସେକେଣ୍ଡ ନମ୍ବର ଗାଡ଼ି।
Second owner. Mileage 10?
ନା, ମାଇଲେଜ ଆପଣ 14-15 ମାଇଲେଜ ଦେବ।
Mercedes ଯଦି କହିବା ଆମର କହିବା ଲକ୍ଜୁରୀ ଭିତରୁ ସବୁଠୁ ହାଇଏଷ୍ଟରେ ଆସେ, ତାପରେ ତ ଆହୁରି ଅଛି, କିନ୍ତୁ ଯେଉଁଟା ଆପଣ କିଣିବା ସେଗମେଣ୍ଟ କହିବା ଲକ୍ଜୁରୀ ସବୁଠୁ ଆପଣଙ୍କ ମର୍ସିଡ଼ିଜ୍ ନେଇ ଦେଖିବାକୁ ମିଳିବ।
diesel variant ଅଛି।
ଇଏ କେତେ ରେଟ୍ ଅଛି?
ଇଏ ଅଛି 9.70 ଲକ୍ଷ।
ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି ବି ନାହିଁ ଖର୍ଚ୍ଚ।
କି ସର୍ଭିସିଂ 25,000 ଖଣ୍ଡେ ଆସିବ, 25-30 ହଜାର ଖଣ୍ଡେ ଆସିବ ନା ଅଧିକ ଆସିବ?
ଏତେ ଅଧିକ ଆସିବନି, 20।
ଯେହେତୁ ମର୍ସିଡ଼ିଜ୍ ବ୍ରାଣ୍ଡର ଯାହା ବି ହେଲେ ଆପଣ ରହିବ, ଲୋ ପ୍ରୋଫାଇଲ୍ ଟାୟାର ବି ଅଛି। ଏକ୍ସଟ୍ରା ଖର୍ଚ୍ଚ କିଛି?
ଏକ୍ସଟ୍ରା କିଛି ବି ଗାଡ଼ିରେ କାମ ନାହିଁ, କିଛି ବି କାମ ନାହିଁ।
ଆଉ ଆ ଦେହରେ କହିବା ଇଲେକ୍ଟ୍ରିକାଲ ଆଇଟମ୍ ବହୁତ ଥାଏ, ସେନ୍ସର ହେରିକା ବହୁତ, କିଛି ପ୍ରୋବ୍ଲେମ୍ ସେନ୍ସର ହେରିକା?
ନା, କିଛି ବି କାମ ନାହିଁ, ସବୁ କିଛି ସର୍ଭିସ୍ ଅପଡେଟ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଗାଡ଼ିରେ।
କେତେରେ ଦେବେ ଭାଇ?
ଆକ୍ଚୁଆଲି ଯେଉଁ ପ୍ରାଇସ୍ରେ ଆମେ ଆଜ୍ଞା ଦେଉଛୁ, ସେ ପ୍ରାଇସ୍ରେ ବାହାର ମାର୍କେଟରେ ଏଇ ସେମ୍ ପ୍ରାଇସ୍ରେ ଗାଡ଼ି 11.5 ଭାବରେ ବିକ୍ରି ହେଉଛି।
ଆପଣ କମ୍ପେୟାର କରିପାରିବେ।
ଆପଣ ହଁ, ନିଶ୍ଚିତ। ଆପଣ ଅଲଗା ସୋରୁମ୍ର ପ୍ରାଇସ୍ OLX ଦେଖନ୍ତୁ, କେଉଁଠି ବି ସୋସିଆଲ ମିଡ଼ିଆ ଦେଖନ୍ତୁ। ନିହାତି price କରିବେ।
ପୁରା ଡିପ୍ ବ୍ଲାକ୍ କଲର୍ ଅଛି।
ଆଉ ଗାଡ଼ି କେଉଁଠି ଅରିଜିନାଲ ପେଣ୍ଟ ଅଛି, କୌଣସି ଟଚ ଫଚ କିଛି ବି ଗାଡ଼ି ହେଇନି।
କେତେ ଆସିବ ରେଟ୍ ଭାଇ?
9.70 ଅଛି।
970। ଫାଇନାନ୍ସ ହେବ?
ଫାଇନାନ୍ସ ହେଇଯିବ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
3 ବର୍ଷ ହେବ?
ଆଜ୍ଞା।
ଯେହେତୁ ପ୍ରିମିୟମ୍ ଗାଡ଼ି, ଲକ୍ଜୁରୀ ଗାଡ଼ି ରହୁଛି, ଫାଇନାନ୍ସ 3 ବର୍ଷ ହେଇଯିବ। ଆଉ ପେପର ସବୁ ଓକେ ଅଛି?
ପେପର ଓକେ ଅଛି ଗାଡ଼ିରେ।
ଏ ପଛରେ ଆପଣ
କୌଣସି ଗାଡ଼ିରେ ପେପର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଅନଅଥରାଇଜେସନ୍ ଗାଡ଼ି ଆମେ ରଖୁନୁ ଆକ୍ଚୁଆଲି।
ଏଠି ଆପଣଙ୍କର ସୁଇଫ୍ଟ ଡିଜାୟାର ଅଛି, ଭଡ଼ା ପାଇଁକା ଆପଣଙ୍କର ଯୋଡ଼ାଏ ଖଣ୍ଡେ ଗାଡ଼ି ଅଛି ନାଇଁ କି?
ଆଜ୍ଞା।
ଡିଜାୟାର ହ୍ୱାଇଟ୍ କଲର୍ ଅଛି, ଟୁର୍ ମଡ଼େଲ୍ ନା ଭିଡିଆଇ ଅଛି?
ଟୁର୍ ମଡ଼େଲ୍ ଅଛି।
ଗାଡ଼ି 18 19 କେବେକାର?
18ର।
18, single owner?
18 April ମେର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର୍। ରନିଂ କେତେ ହେଇଛି କମର୍ସିଆଲ ଗାଡ଼ି?
ରନିଂ 70 ପାଖାପାଖି ହେଇଛି।
9374 ନମ୍ବର ଅଛି ଗାଡ଼ି। ଆମର କହିବା କ୍ଲଚ୍ ପ୍ଲେଟ୍ କରିବାକୁ ପଡ଼ିବ?
କିଛି କାମ ନାହିଁ, କୌଣସି ଗାଡ଼ିରେ କାମ ନାହିଁ।
କିଛି କାମ ରେଟ୍ କେତେ ରଖିଛନ୍ତି?
ରେଟ୍ ଅଛି ଆପଣ 5.45 ଲକ୍ଷ।
ମାଇଲେଜ ସାଙ୍ଗକୁ ଏଥିପାଇଁ ବହୁତ ପ୍ରିଫର କରନ୍ତି ଲୋକ। ସ୍କ୍ରାଚ୍ ଫ୍ରାଚ୍ ବି ନାହିଁ ନା?
ନା।
ଏସି ଭଲ ଅଛି?
ସବୁ ଭଲ ଅଛି।
5.45?
5.45।
18 କମର୍ସିଆଲ ଗାଡ଼ି, ଡିପି କେତେ ଲାଗିବ ଭାଇ?
ଡିପି ଆପଣଙ୍କର ସେଇ 1.5 ଲକ୍ଷ ଭିତରେ, ଲକ୍ଷେ 1.5 ଲକ୍ଷ।
ପରମିଟ୍ ଫିଟନେସ୍ ଅଛି?
ସବୁ ଅଛି ଗାଡ଼ିରେ।
ସବୁ ଅଛି। ପରମିଟ୍ ତ ବୋଧେ
ଆକ୍ଚୁଆଲି ଭାଇନା, ଯେଉଁ ଗୋଟେ ସପୋଜ ଇନ୍ସୁରାନ୍ସ ନାହିଁ, ଦେଖନ୍ତୁ, ସପୋଜ ଗୋଟେ ଗାଡ଼ିରେ ଜାନୁଆରୀ ଯାଏଁ ଇନ୍ସୁରାନ୍ସ ଅଛି, ତ ଆମେ ତ ଫାଇନାନ୍ସ କରିଦେବୁ, ବେଟର୍ ହେବ। ଆପଣ ଆଇଡ଼ି ମାନେ ଭ୍ୟାଲୁଏସନ୍ କରିକି ଭଲସେ ଆପଣ ଆଉ ଗୋଟେ ଇନ୍ସୁରାନ୍ସ କରିକି ନେଇଯିବେ। ଫାଷ୍ଟ ଆପଣଙ୍କ ନାଁରେ ଡାଇରେକ୍ଟ କରିକି ନେଇଯିବାଟା ବେଟର୍ ହେବ ଯଦି ଫାଇନାନ୍ସରେ ନେଉଛନ୍ତି।
ଆସିକି ଦେଖନ୍ତୁ, ଆପଣଙ୍କ ରିକ୍ୱାରମେଣ୍ଟ ଯେମିତି ରହୁଛି, ସବୁ ସୁବିଧା ରହୁଛି, ଟିକେ ସମୟ ଦିଅନ୍ତୁ। ଆଉ ଗାଡ଼ି ଆପଣଙ୍କ ଡିଜେଲ ଡିଜାୟାର ଆପଣ ଟୁର୍ ମଡ଼େଲ୍ ହେଲା 18। ତା ପାଖରେ ଆପଣ ଦେଖିପାରୁଥିବେ XL6 ଅଛି, ଅଛି ଜେଟା।
ହାଇବ୍ରିଡ୍ ଜେଟା ଅଛି।
ହାଇବ୍ରିଡ୍ ଜେଟା ଅଛି, ଭଦ୍ର ଗାଡ଼ି, 8307, ପେଟ୍ରୋଲ ମାନୁଆଲ ଅଛି।
ପେଟ୍ରୋଲ ମାନୁଆଲ ଅଛି।
ଗାଡ଼ି କେତେ ବର୍ଷ ହେଲାଣି?
ଗାଡ଼ି 2020 ଲାଷ୍ଟର ଗାଡ଼ି ଅଛି।
First owner?
Second owner.
Second. Running କେତେ ହେଇଛି?
ରନିଂ ଆପଣଙ୍କର 50ରୁ ତଳକୁ ହେଇଛି।
17-18 ମାଇଲେଜ ଆସିବ?
16-17 ମାଇଲେଜ ଦେବ ଗାଡ଼ି।
ଭାଇ, ମେଣ୍ଟେନ୍ କରିଥିଲେ ଭଲ?
ହଁ, ବହୁତ ଭଲ ମେଣ୍ଟେନିଂ ଅଛି। ଆପଣଙ୍କର ଏର୍ଟିଗାଠୁ ଇଏ ବହୁତ ଭଲ ଗାଡ଼ି ଅଛି। ସେଇ ପ୍ରିମିୟମ୍ ନେକ୍ସାର ରହିବ, ଏଲୟ ହ୍ୱିଲ୍ ରହୁଛି, ଟଚ୍ ପୁସ୍ ବଟନ୍ ଷ୍ଟାର୍ଟ ରହୁଛି ଆପଣ।
ପ୍ରିମିୟମ୍ ରହିବ ନେକ୍ସାର। ଆଉ ଦେଖନ୍ତୁ, କଣ୍ଡିସନ୍ ଗୁଡ଼ା ବାହାରେ ଯେମିତି ଅଛି, ଆପଣ ପ୍ରାୟ ଗାଡ଼ିରେ ରିପେଣ୍ଟ ବି ଦେଖିବାକୁ ନ ମିଳିପାରେ। ଆଉ ସେଇ ଜିନିଷଟା ଆପଣଙ୍କୁ ଖୁସି ବି ଲାଗିବ। କେତେ ରେଟ୍ ଅଛି ଭାଇ?
ଇଏ ଅଛି ଆପଣଙ୍କ 9 ଲକ୍ଷ 70।
9.70?
ଆଜ୍ଞା।
20ର?
20ର।
କେତେ ଫଣ୍ଡିଙ୍ଗ ହେବ?
ଫଣ୍ଡିଂ ହେଇଯିବ ଆପଣଙ୍କର 7 ଲକ୍ଷ, 7.5 ଲକ୍ଷ ଫଣ୍ଡିଂ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ କେତେ ଆଉଛି ଫାଇନାନ୍ସ?
ଦେଖନ୍ତୁ, ଏମିତି ତ ଲୋକ ବୁଝିପାରିବେନି। ସିଧା ହିସାବରେ 1 ଲାଖରେ ଆପଣଙ୍କର 7,500 8,000 ଟଙ୍କା ଆସୁଛି ଆନୁଆଲି।
ଆଉ ସେଇଟା ଡିଟେଲ୍ସ ବୁଝନ୍ତୁ, ରିଡ୍ୟୁସିଂରେ ବି ଅଲଗା ହିସାବ ରହୁଛି ସବୁ ହିସାବ। ଆପଣ ପ୍ରପର୍ ଯେଉଁଟା ହିସାବ ସେଇଟା ବୁଝନ୍ତୁ। ଆଉ ଏଇଟା ଆପଣଙ୍କର ସର୍ଭିସିଂ କଷ୍ଟ 7-8 ହଜାର ହେଇଯିବ।
ନା, ଏତେ ଅଧିକ ଆସିବନି।
ଆଉ ଆପଣ ଦେଖନ୍ତୁ, ମାରୁତି ଗାଡ଼ି ସବୁଠୁ କମ୍ରେ ଆସିବ, କିନ୍ତୁ ପ୍ରିମିୟମ୍ ଫିଲ୍ ଦେବ ଏ ଗାଡ଼ିଟା ଏମିତି ଆର ସବୁଠୁ ଷ୍ଟ୍ରଙ୍ଗ ସବୁଠୁ ଷ୍ଟ୍ରଙ୍ଗ ପଏଣ୍ଟ ମୋତେ ବେଶୀ ଭଲ ଲାଗେ ହେଡ଼ଲାଇଟ୍, ଜବରଦସ୍ତ ଲାଇଟିଂ ଦେଖିବାକୁ ମିଳେ।
ଏର୍ଟିଗାଠୁ ଆପଣଙ୍କୁ ପ୍ରିମିୟମ୍ ଫିଲ୍ ଦେବ।
ଏଇ ସେଗମେଣ୍ଟରେ ଏମିତିଆ ଲାଇଟିଂ ବହୁତ କମ୍ ଦେଖିବାକୁ ମିଳେ। ଏଠି XL6, ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଅଛି ଅଲ୍ଟୋ K10। ଇଏ ଭଦ୍ର ଗାଡ଼ି ଅଛି, 4190, VXI ଅଛି।
VXI ଅଛି।
ଆଉ ଓନର୍ ଥିଲା ଫାଷ୍ଟ ଓନର୍?
ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର୍। ଆଉ 18 17 କେବେ?
ଇଏ ଅଛି ଆପଣ 17 ଲାଷ୍ଟର ଗାଡ଼ି ଅଛି।
ରନିଂ କେତେ ହେଇଛି ସେକେଣ୍ଡ ଓନର୍ ଗାଡ଼ି?
ରନିଂ ଆପଣଙ୍କର 43,000 ପାଖାପାଖି ହେଇଛି।
ମାଇଲେଜ 17-18 ଆସିବ?
ନା, ବେଶୀ ଦେବ ନା।
ବେଶୀ?
20 ମାଇଲେଜ।
1000 ସିସିରେ ଚାହୁଁଛନ୍ତି ଗୋଟେ ଛୋଟ ଗାଡ଼ି, ଫ୍ୟାମିଲିରେ ଆପଣଙ୍କର ୟୁଜ୍ କରିବା ପାଇଁ, କମ୍ ଖର୍ଚ୍ଚରେ ଗୋଟେ ବାଇକ୍ ମେଣ୍ଟେନାନ୍ସ କଷ୍ଟରେ ଚଲେଇ ପାରିବେ। ନାଇଁ କି ଭାଇ? ଆଉ ଗୋଟେ କଥା, ଆପଣ ବେଶୀ ଦେଖିବାର ବି ଅଲ୍ଟୋ ଗାଡ଼ିରେ କେବେ ଏତେ ମେଜର ପ୍ରୋବ୍ଲେମ୍ ଆସିବାର ଚାନ୍ସେସ୍ କେତେବେଳେ ଥାଏ? ଯେତେବେଳେ ମେଣ୍ଟେନ୍ ନ କରିବେ।
ମେଣ୍ଟେନ୍ ନ କରି।
ନହେଲେ ଏତେ କେବେ ବି ଆମେ ଦେଖିନୁ।
ମେଣ୍ଟେନିଂ ଅଛି, ଟାୟାର ଫାୟାର ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଚାରିଟା ଯାକ।
କେତେ ରେଟ୍ ଅଛି ଭାଇ 17ର VX?
ଇଏ ଅଛି ଆପଣ 2 ଲକ୍ଷ 60।
2.60, ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଛି।
ଅଲ୍ଟୋ K10 ଯଦି ଭଲ ରେଟ୍ରେ ଚାହୁଁଛନ୍ତି, ନେଗୋସିଏସନ୍ ଅଛି ଆଉ ଫାଇନାନ୍ସ ବି ହେବ। ଏ ଗାଡ଼ି, ଛୋଟ ଗାଡ଼ି କେତେ ଫାଇନାନ୍ସ ହେବ ଭାଇ?
ଛୋଟ ଗାଡ଼ି ହେଇଯିବ ଆପଣ ଦୁଇ ପାଖାପାଖି ଲୋନ୍ ହେଇଯିବ ଗାଡ଼ିରେ।
ଦୁଇ ହେଇଯିବ?
ଆଜ୍ଞା।
ଆଉ ପ୍ରିଭିୟସ୍ ମାସରେ କେତେ କମ୍ ଡିପିରେ ହେଇଛି ଗାଡ଼ି?
କମ୍ ଡିପିରେ ଲୋକ ଆମଠୁ ପେମେଣ୍ଟ ବି ନେଇଛନ୍ତି ଏଠି।
ପେମେଣ୍ଟ ନେଇଛନ୍ତି ନା? ଆଉ ଦେଖନ୍ତୁ, ଯଦି ଜିରୋ ଡିପିରେ କେଉଁ ଗାଡ଼ିରେ ହେଲା ଯଦି ସେ କରିବେ।
ପ୍ରୋଫାଇଲ୍ ମାନେ ଅନୁଯାୟୀ ଆପଣଙ୍କର ଭେରି କରିବ ଫାଇନାନ୍ସ କେତେ ହେଉଛି ଆପଣଙ୍କର।
କିନ୍ତୁ ଗୋଟେ କଥା ହେଉଛି, ଆପଣ ଯେତେ ଅଧିକ ଡିପି ଦେଇକି ନେବେ, ଆପଣଙ୍କ ପାଇଁ ବେଶୀ ଭଲ ରହିବ। ବର୍ଡ଼ନ୍ କମିଯିବ, EMI ବି କମିଯିବ, ଆଉ ଆପଣ ମୁଣ୍ଡ ବିନ୍ଧାଟା ବି କମିଯିବ। ଇଅନ୍ ଦରକାର, ମେରୁନ୍ କଲର୍ରେ ଅଛି, ମ୍ୟାଗନା।
ଏରା ଅଛି।
ଏରା?
ଆଜ୍ଞା।
17 ନା 16ର?
ଇଏ ଅଛି ଆପଣ 17ର।
17।
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଆପଣଙ୍କର ସେଇ 50 ତଳକୁ ଚାଲିଛି ଗାଡ଼ି।
800 ସିସି ନା?
ଆଜ୍ଞା।
କେତେ ରେଟ୍ ଅଛି?
ଇଏ ଅଛି ଆପଣଙ୍କର 2 ଲକ୍ଷ 85।
2.85?
ଆଜ୍ଞା।
17?
ଫାଷ୍ଟ ଗାଡ଼ି ଅଛି।
ଆଉ ଆମର ଡିପି କେତେ ଲାଗିବ ଭାଇ?
ଡିପି ସେଇ 50-60 ହଜାର ଦେଲେ ହେଇଯିବ।
ଖର୍ଚ୍ଚ କିଛି ଅଛି?
କିଛି ବି କାମ ନାହିଁ ଗାଡ଼ିରେ। ଟାୟାର ଫାୟାର ଟିକେ ଖରାପ ଥିଲା, ଆମେ ନୂଆ ଟାୟାର ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର।
କଣ୍ଡିସନ୍ ଭାଇ କେମିତି ପଡ଼ିବ?
ବହୁତ ଭଲ ଅଛି କଣ୍ଡିସନ୍ ଗାଡ଼ିର।
ଲୋକ ଆଉ ଡରିବେ ନାହିଁ ତ?
କିଛି କୌଣସି ଗାଡ଼ିରେ ଡରିବାର କିଛି ନାହିଁ।
ଆସିକି ଦେଖନ୍ତୁ। ତଥାପି ଭାଇ, ଆମର କଷ୍ଟମର ରିଭ୍ୟୁ କେମିତି ରହିଛି କାର୍ ଫର୍ ଏଭ୍ରିୱାନ୍?
ବହୁତ ଭଲ ରହିଛି ଭାଇନା। ଦେଖନ୍ତୁ, ଆପଣ ତ ଇନିସିଆଲରୁ ଆସୁଛନ୍ତି, ଆମ ସହିତ ଭିଡ଼ିଓ କରୁଛନ୍ତି। ଆମେ ୱାନ୍ ଇୟର୍ ମେ ବି କମ୍ପ୍ଲିଟ୍ ହେଇନି, ଆମେ 1000 ଏବଭ, ସରି, 100 ଏବଭ ଗାଡ଼ି ବିକିଲୁ।
ରହିଥା ରହିଥା।
କଷ୍ଟମର ବହୁତ ଭଲ ଅଛି।
କାର୍ ଭଲ ଅଛି?
ଆଜ୍ଞା।
କେତେ ଜଣ ଖୁସି ହେଇଗଲେଣି?
ସମସ୍ତେ ଖୁସି ଅଛନ୍ତି। ଏପର୍ଯ୍ୟନ୍ତ କିଛି କାହାରି କମ୍ପ୍ଲେନ୍ ନାହିଁ।
ସମସ୍ତେ ଖୁସି।
ଯେତିକି ଲୋକ ଗାଡ଼ି ନେଲେଣି।
ସବୁଠୁ କେତେ କମ୍ ଦାମରେ ଗାଡ଼ି ଦେଇଛନ୍ତି ସୋରୁମ୍ରେ?
କମ୍ ରେଟ୍ରେ?
ହଁ, ସବୁଠୁ କମ୍ ବଜେଟ୍ ଗାଡ଼ି।
କମ୍ ଦେଇଛୁ, କମ୍ ବଜେଟ୍ରେ ଆମେ ମେ ବି 1 ଲାଖ ତଳକୁ ଦେଇଛୁ, i10 ଦେଇଛୁ।
1 ଲାଖ ତଳକୁ i10?
ଆଜ୍ଞା।
ଡିଜାୟାର ଆଉ ଗୋଟେ ବି ଅଛି, ଟୁର୍ ମଡ଼େଲ୍ ଅଛି, ଇଏ ବି ଟୁର୍ ଏସ୍, ଭୁବନେଶ୍ୱର ଗାଡ଼ି ଅଛି, 7113। ଏଇଟା କେବେ ଥିଲା?
ଇଏ ଅଛି ସେ 2018ର ଅଛି।
18, single owner?
Single ଗାଡ଼ି।
ଇ ରନିଂ କେତେ ହେଇଛି ଭାଇ?
81 ପାଖାପାଖି ହେଇଛି।
ଗାଡ଼ି ଭଲ ଅଛି?
ଗାଡ଼ି ବହୁତ ଭଲ ଅଛି।
ଆଉ ଏକ୍ସଟ୍ରା ଖର୍ଚ୍ଚ କିଛି?
କିଛି କୌଣସି ଗାଡ଼ିରେ କିଛି କାମ ନାହିଁ। ଏ ଗାଡ଼ିରେ ବି କିଛି ବି କାମ ନାହିଁ। ଯଦି ବି ଯେଉଁ ଗାଡ଼ି କିଛି କାମ ଫିଲ୍ କରୁଛି, ଆମେ ତାକୁ ଅଲରେଡ଼ି ରିପ୍ଲେସ୍ କରିଦେଉଛୁ, କାମ କରିଦେଉଛୁ।
ଗାଡ଼ି କିଣିବା ପୂର୍ବରୁ ସବୁ ଡିଟେଲ୍ସ ବୁଝି ଦିଅନ୍ତୁ, ବେଶୀ ଭଲ ରହିବ। ଇଏ ରେଟ୍ କେତେ ଅଛି?
ଇଏ ଅଛି 5 ଲକ୍ଷ 35 ହଜାର।
5.35?
ଆଜ୍ଞା।
ସେଇଟା କେତେ ଥିଲା?
ସେ 5.45।
5.45। ଡିଫରେନ୍ସ କ'ଣ ପାଇଁ?
କିଛି ନାହିଁ, ଇଏ ଆକ୍ଚୁଆଲି ମେ ବି 2018 ଜାନୁଆରୀର ଅଛି, ସେ 2018 ଏପ୍ରିଲର ଅଛି।
ଡେଟ୍ ୱାଇଜ୍ ନାଇଁ କି?
ଡେଟ୍ ୱାଇଜ୍ ଭେରି କରୁଛି।
ଆଉ କମର୍ସିଆଲ ଗାଡ଼ି ଆପଣ ଟିକେ ଡିପି ଅଧିକ ଲାଗିବ ନା?
ସେଇ ଲକ୍ଷେ ଦେଢ଼ ଲକ୍ଷ।
ହେଇଯିବ?
Maximum, ହଁ, ହେଇଯିବ।
ଆଉ ଟୁର୍ ମଡ଼େଲ୍ ଯଦି ଚାହୁଁଛନ୍ତି ଆପଣ କମର୍ସିଆଲ ନମ୍ବର ନେଇ କରିବା ପାଇଁ, ଏତେ ଧନ୍ଦା କରିବା ପାଇଁ ଚାହୁଁନାହାନ୍ତି, ସିଧା ଅଛି କମର୍ସିଆଲ ନମ୍ବର, ଆସିବେ ଡାଇରେକ୍ଟ କିଣିକି ଭଡ଼ାରେ ଲଗେଇବେ କି ଆପଣ ନିଜେ ଭଡ଼ା କରିପାରିବେ। ସିଜିନ୍ ଆସିଲା ଏଇନା ବର୍ତ୍ତମାନ ଚାଲିବ। ଏଇ ଜିନିଷରୁ ବି ଲୋକ ଗୋଟେ ଗୋଟେ ଫ୍ୟାମିଲି ବି ଚଳୁଛନ୍ତି।
ଚଳୁଛନ୍ତି।
ବହୁତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହଉ କି କ'ଣ, ଭଲ ଇନକମ୍ କରିକି ବି ଦେବ। ଗାଡ଼ି ଆସିକି ଦେଖନ୍ତୁ, ଆଉ ଆପଣଙ୍କ ଉପରେ ରହୁଛି ଆପଣ କେମିତି ରିଟର୍ନ ବାହାର କରିପାରିବେ। ଏଠି ଆପଣ ତା ପାଖରେ ହୋଣ୍ଡା ବ୍ରିଓ ଅଛି, କ୍ୟୁଟ୍ ଗାଡ଼ି ଆପଣଙ୍କର ଅଛି, VX model. ନାଇଁ କି? ପେଟ୍ରୋଲ ଆପଣଙ୍କୁ ରହିବ, ସ୍ମୁଥ୍ ଇଞ୍ଜିନ୍ ରହିବ, 4 ସିଲିଣ୍ଡର ଇଞ୍ଜିନ୍, କଟକ ଗାଡ଼ି ଅଛି, 0200 ଆପଣଙ୍କ ପ୍ରିମିୟମ୍ ନମ୍ବର ବି ରହିବ। ଗାଡ଼ି କେତେ ବର୍ଷ ହେଲାଣି?
13ର ଗାଡ଼ି ଅଛି।
13।
ଆଜ୍ଞା।
ଓନର କେତେ ହେଲା?
ଇଏ ସେକେଣ୍ଡ ଗାଡ଼ି।
ଚାଲିଛି କେତେ?
ଚାଲିଛି ଆପଣ କମ୍ ଚାଲିଛି ଗାଡ଼ି, 48,000 ପାଖାପାଖି ଚାଲିଛି।
ମାଇଲେଜ କେତେ ଅଛି?
ମାଇଲେଜ 17, 16 17 ମାଇଲେଜ ଦେବ।
16 17 ଅଛି।
ଆଜ୍ଞା।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣ 2.50, 2.5 ଲକ୍ଷ ଟଙ୍କା।
ମାନେ କଟିବ ତାପରେ?
କଟିବ।
ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ନା।
2 ବର୍ଷ ଖଣ୍ଡେ ହେବ?
2 ବର୍ଷ 2.5 ବର୍ଷ ପାଇଁ ଫଣ୍ଡିଂ।
କେତେ ଡିପିରେ ହେବ?
50,000 60,000 ଭିତରେ ହେଲେ ହେଇଯିବ।
ଆଉ ଇଏ ଭାଇ ସର୍ଭିସିଂ 5000?
ଏତେ ପଡ଼ିବନି, ସେଇ 3-4 ହଜାର ଭିତରେ ହେଇଯିବ।
3-4 ହଜାର ଭିତରେ। ଆଉ ଆମର 4 ବର୍ଷ, 4 ବର୍ଷ ମାନେ 2 ବର୍ଷ ଖଣ୍ଡେ ହେବ ତ ଆଉ?
2ରୁ 3 ବର୍ଷ ଭିତରେ ଆଉ।
ଏଇଟା ବୁଝିଦିଅନ୍ତୁ, କ୍ୟାସ୍ରେ ନେଇଗଲେ ବେଶୀ ଆପଣଙ୍କ ପାଇଁ ଭଲ ରହିବ। ରେଟ୍ ଭଲସେ କଟିବ ତ?
ଭଲସେ କଟିବ।
ଆଗକୁ ଜାଗା ଉପରକୁ ଆସିବାକୁ ପଡ଼ିବ। ଘରେ ଆପଣ ଫୋନ୍ କରି ତ ଗାଡ଼ି କଣ୍ଡିସନ୍ ଜାଣିପାରିବେନି ନା। ଆସିକି ଦେଖନ୍ତୁ। ଏପଟ ସାଇଡ଼୍ରେ ଆପଣଙ୍କର ଗୋଟେ ସେଲେରିଓ ଅଛି, ଅଟୋମେଟିକ୍ ନା ମାନୁଆଲ୍ ଅଛି?
ମାନୁଆଲ୍ ଅଛି।
ZXI?
VXI।
VXI ଅଛି। କେତେ ବର୍ଷ ହେଲାଣି?
ଅଛି ଆପଣ 2015 ଲାଷ୍ଟର ଗାଡ଼ି ଅଛି।
15 ଲାଷ୍ଟ? ଫାଷ୍ଟ ନା?
ସେକେଣ୍ଡ ଗାଡ଼ି ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି ଆପଣ 41,000 ହେଇଛି।
1000 CC, 3 cylinder, mileage କେତେ ହେଉଛି?
ମାଇଲେଜ 18 ହେବ ମାଇଲେଜ ଗାଡ଼ି।
ମେଣ୍ଟେନ୍ ହେଇକି ଥିଲା?
ମେଣ୍ଟେନ୍ ହେଇକି ଅଛି। ସେ ଆପଣଙ୍କର ମ୍ୟୁଜିକ୍ ସିଷ୍ଟମ୍ ବି ଲାଗିଛି, ସନିର ମ୍ୟୁଜିକ୍ ସିଷ୍ଟମ୍।
ଆଉ ଆମ ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର ଇଏ 2,95,000।
2.95?
ଆଜ୍ଞା।
18ର?
15ର।
15। ଆଉ ଆମର ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ ନା।
କେତେ ହେବ?
ଆପଣଙ୍କର ଦୁଇ ପାଖାପାଖି ଫଣ୍ଡିଂ ହେଇଯିବ, 2ରୁ 2.20 ଫଣ୍ଡିଂ ହେଇଯିବ।
2.95 ଉପରେ ବି ନେଗୋସିଏସନ୍ ଅଛି।
ନେଗୋସିଏସନ୍।
ବମ୍ପର ଫମ୍ପର ରିପେଣ୍ଟ ହେଇଛି?
କେଉଁଠି ଯାଏ ରିପେଣ୍ଟ ହେଇନି ଗାଡ଼ି।
3-4 ବର୍ଷ ବି ଫଣ୍ଡିଂ ହେଇଯିବ।
ଆଜ୍ଞା।
ଆଉ କେଉଁ ଗାଡ଼ି ଆସିବାର ଅଛି ଭାଇ?
ଗାଡ଼ି ଆସିବାର ଅଛି, ଆମର ଏର୍ଟିଗା ଆସିବାର ଅଛି, ଆପଣଙ୍କର ଭର୍ନା ଆସିବାର ଅଛି, ସିଆଜ ଆସିବାର ଅଛି।
ବାଲେନୋ ହରିକା?
ବାଲେନୋ ବି ଆସିବାର ଅଛି।
i20?
i20 ଗୋଟେ ବି ଆସିବ।
ଆସିକି ଦେଖନ୍ତୁ, କଥା ହୁଅନ୍ତୁ। ବାଟଟା କହିଦିଅନ୍ତୁ, ଲୋକ ଆସିକି କେମିତି ପହଞ୍ଚିବେ।
ବାଟଟା ଆପଣ ଯଦି ଆକ୍ଚୁଆଲି ବସ୍ରେ ଯଦି ଆସୁଛନ୍ତି, ସିଧା ବରମୁଣ୍ଡା ବସଷ୍ଟାଣ୍ଡ ଆସିବେ। ବସଷ୍ଟାଣ୍ଡରୁ ଆମକୁ କଲ୍ କରିବେ। ସେ ବସଷ୍ଟାଣ୍ଡ ତା ଫ୍ରଣ୍ଟରେ ଗୋଟେ ଏୟାରପୋର୍ଟ ବ୍ୟାକ୍ ସାଇଡ଼୍ର ଯେଉଁଟା ବାହାରିଛି, ସେଇଠୁ ଆସିକି ରାଇଟ୍ ଆସିବେ, ରାଇଟ୍ ଆସିଲେ ପଡ଼ିବ।
ଆପଣ ବସଷ୍ଟାଣ୍ଡରେ ଯେଉଁ ଓହ୍ଲାଉଛନ୍ତି, ସିଧା ପଚାରିବେ ଜାଗମରାକୁ ବାଟ କ'ଣ।
ଆଜ୍ଞା।
ସିଏ କହିଦେବେ, ଆସିବେ ମାନେ ଏଇଠି ଆପଣ ପାଇଯିବେ।
2 କିଲୋମିଟର ବି ହେବନି, ତାଠୁ କମ୍ ହେବ।
ଅଳ୍ପ ବାଟ, ପୁରା ମେନ୍ ରୋଡ଼ରେ ହିଁ ଅଛି, ଖୋଜିବା ବି ଦରକାର। ରବିବାର ଖୋଲା ରହୁଛି?
ସବୁଦିନ।
କେତେଟା କେତେଟା ଖୋଲା ରହୁଛି?
ମର୍ଣ୍ଣିଂ 9:30ରୁ ରାତି 7ଟା 7:30 ଯାଏଁ ମୁଁ ରହୁଛି।
ଆସିକି ଦେଖନ୍ତୁ, ନେଗୋସିଏସନ୍। ଆଉ ଡିସେମ୍ବର ମାସରେ ସମସ୍ତେ ଚାହାନ୍ତି ଆମର ଟିକେ ଭଲସେ ଗାଡ଼ି ସେଲ୍ ହଉ, କାରଣ ଏଇଟା ହେଉଛି ପିକ୍ ମାସ ଯଦି କହିବା। ଆଉ ଷ୍ଟକ୍ ବି ଖାଲି ହେଲେ ଆଉ ନୂଆ ଷ୍ଟକ୍ ଆସିବ। ଆସିକି ଗୋଟେ ଥର ଗାଡ଼ି କିଣନ୍ତୁ, ଭିଜିଟ୍ କରିକି ଦେଖନ୍ତୁ। ଆଉ ଭିଡ଼ିଓରେ ଆପଣ ପ୍ରାଇସିଂ କେମିତି ଲାଗିଲା, କାର୍ ଫର୍ ଏଭ୍ରିୱାନ୍ କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ କରିବା ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ମିକୁ ଭାଇ, ମୁଁ ରହିଲି କାର୍ ଫର୍ ଏଭ୍ରିୱାନ୍। ନମସ୍କାର।